ଘୁମୁସର ସାଂଗଠନିକ ଜିଲ୍ଲା ପୋଲସରା ଭାଜପା ପକ୍ଷରୁ ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ଭାଜପା ସଦସ୍ୟତା ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମଣ୍ଡଳସ୍ତରୀୟ ମାଧ୍ୟମରେ କମିଟି କରାଯାଇ ସଦସ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତ ଓ ବୁଥ୍ ସ୍ତରରେ ସଦସ୍ୟ ସଂଗ୍ରହ କରିବା ପାଇଁ ବିଶଦ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଆଗାମୀ 7 ଦିନ ଭିତରେ କମିଟି ଗଠନ କରିବା ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଉକ୍ତ ବୈଠକରେ ପୋଲସରା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 700ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ।
ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ଆଜି ନୂତନ ଭାବରେ ପୁଣି ମେମ୍ବରସିପ୍ ହେବା ପାଇଁ ଆଜି ଯେଉଁ ଚାଲିଛି, ଏ ଯେଉଁ ମେମ୍ବରସିପ୍ ପର୍ବ, ଏଥିରେ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। କେନ୍ଦ୍ର ନେତୃତ୍ୱଙ୍କର, ଆମର କେନ୍ଦ୍ରୀୟ ନେତା, ଆମର ସଭାପତି ଜେପି ନଡ୍ଡାଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ଏହି ମେମ୍ବରସିପ୍ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ପୋଲସରାରେ କିପରି ଭାବରେ ଅଧିକରୁ ଅଧିକ ମେମ୍ବର କରାଯିବ, ଏଠି ମହିଳା, କୃଷକ, ଗରିବ, ଯୁବକ, ଏଠି ସମସ୍ତଙ୍କୁ ନେଇ ଗୋଟିଏ ମେମ୍ବରସିପ୍ କରାଯିବ ଏବଂ ଗୋଟେ ବିକଶିତ ପୋଲସରା ଗଠନ କରିବା ପାଇଁ ଆହ୍ୱାନ ଦିଆଯାଇଛି ଆଜି। ଯେଉଁ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମ ଚାଲିଛି, ସେହିଭଳି ଭାବରେ ଆମ ପୂର୍ବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମଧ୍ୟ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ଗଠନ କରିବା ପାଇଁ ବର୍ତ୍ତମାନ ଅହରହ ଚେଷ୍ଟା ଚାଲିଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଓଡ଼ିଶାକୁ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ସବୁ ବର୍ଗର ଲୋକ ଏଥିରେ ସାମିଲ ହେବେ ଏବଂ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ।
ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।